ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି ଏକେ ସାର୍ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଇଂଲିଶ ଏଡିଟୋରିଆଲ ପଢ଼ିବା ଶିଖିବା କେମିତି ପଢ଼ିଥାନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କାହିଁକିନା ଏମିତି ଏଡିଟୋରିଆଲ ଆମକୁ ସବୁ ସ୍ଥାନରେ ଦେଖିବାକୁ ମିଳେ, ସବୁ ଏକ୍ଜାମରେ ଦେଖିବାକୁ ମିଳେ। ତ ଚାଲନ୍ତୁ କେମିତି ପଢ଼ିବା, ଚାଲନ୍ତୁ ଶିଖିବା। ତ ଏଡିଟୋରିଆଲର ନାମ ହେଉଛି "The Power of Consistency is in Achieving Success"। ତ ଏହା ING form ମାନେ କଣ୍ଟିନ୍ୟୁଅସ୍ ଫର୍ମ। ତ ଲଗାତାର ନିୟମିତ ପ୍ରୟାସ ସକ୍ସେସର ମୂଳ ମନ୍ତ୍ର ଏଠାରେ କହିପାରିବା। କନସିଷ୍ଟେନ୍ସି ଲାଗୁଛି କିଛି ପାଇବା, ଏଚିଭିଂ ସକ୍ସେସ୍, ଓକେ। ସଫଳତା ପାଇବାର ମୂଳ କ'ଣ, ତାର ଶକ୍ତି ହେଉଛି consistency. Success is not the result of one big effort. ସଫଳତା ଗୋଟିଏ ବଡ଼ ପ୍ରୟାସର ରିଜଲ୍ଟ ନୁହେଁ, ପ୍ରୟାସର ଫଳ ନୁହେଁ। ଇଜ୍ କ'ଣ? ସିଙ୍ଗୁଲାର ଭର୍ବ, ସେଥିପାଇଁ ଏଠାରେ ୱାନ୍ ବିଗ୍ ଲାଗିଛି। ତ it the outcome of small step taken every single day. ପ୍ରତିଦିନ ଆମେ କାମ କରୁଥିବାର ଗୋଟିଏ ଛୋଟ ଛୋଟ କ'ଣ ତାର ଷ୍ଟେପ୍, ତାର ଭାଗ। କନସିଷ୍ଟେନ୍ସି ମାନେ ନିୟମିତତା, ଲଗାତାର। ବିଲ୍ଡ ଡିସିପ୍ଲିନ୍, ଡିସିପ୍ଲିନ୍ ମାନେ ଶିଷ୍ଟାଚାର, ଅନୁଶାସନ। ଏଫର୍ଟ ମାନେ ପ୍ରୟାସ। ମୋଟିଭେସନ୍ ଅର୍ଥ ପ୍ରେରଣା। ତ ନିୟମିତତା ଅନୁଶାସନ ତିଆରି କରେ ଏବଂ ଅନୁଶାସନ ଆମର ସଫଳତାକୁ ଆକାର ଦିଏ। ତ ଏଠାରେ ଡିସିପ୍ଲିନ୍ ସେପ୍ ସକ୍ସେସ୍ ଏଠାରେ ଲେଖା ହେଇଛି, ଦେଖିପାରୁଥିବେ, ପଢ଼ିପାରୁଥିବେ, ଜାଣିପାରୁଥିବେ। Many people start with strong motivation. ତ ଅନେକ ଅନେକ ଲୋକ ବହୁତ ବଡ଼ କ'ଣ ଷ୍ଟ୍ରଙ୍ଗ ଅର୍ଥ କଠିନ ଭଲ ପ୍ରେରଣା ସହିତ କ'ଣ କରିଥାନ୍ତି, ଆରମ୍ଭ କରିଥାନ୍ତି, but they fail to continue. କିନ୍ତୁ ସେମାନେ ଲଗାତାର ଚାଲିବାରେ ଅସଫଳ ହୋଇଯାଆନ୍ତି। ଦେ ବଟ୍ ଗୋଟେ ପଜିଟିଭ୍ ଏବଂ ଗୋଟିଏ ନେଗେଟିଭ୍ ୱାର୍ଡ଼ରେ ଲାଗିଥାଏ। ଯେମିତି ଏଠାରେ ମୁଁ ଏଠାରେ କଲି, ଏଇଟା ପଜିଟିଭ୍ ଏଣ୍ଡ ଏବଂ ଏହା "but they fail to continue", but ଏଠାରେ ନାହିଁ ଆସିଲା, ଗୋଟିଏ ହଁ ଗୋଟିଏ ନାହିଁ ଲାଗିଲେ ବଟ୍ ଲାଗିଥାଏ। ଏ କ'ଣ ଓ ଏଣ୍ଡ ହେଉଛି ଦୁଇଟି ସମାନ ଜିନିଷକୁ ଯୋଡ଼ିବାରେ ଏଣ୍ଡର ବ୍ୟବହାର ହୋଇଥାଏ। ଯେମିତି ଆଗେ ଦେଖିବା, ଯଦି ଏଣ୍ଡର ତାର ଆସିବ ତ ଏଣ୍ଡ ଏଠାରେ ଅଛି। ଦେଖ, consistency build discipline and shape success, similar. ତ ପଜିଟିଭ୍ ପଜିଟିଭକୁ ଯୋଡ଼ି ପାରିବ, ପଜିଟିଭ୍ ୱାର୍ଡ଼କୁ ସେଣ୍ଟେନ୍ସକୁ ଏବଂ ନେଗେଟିଭକୁ ଯୋଡ଼ି ପାରିବ। ଓକେ, ତ ଦେଖିବା the secret of long term success. ତ ଲଙ୍ଗ୍ ଟର୍ମ ମାନେ କ'ଣ? ବହୁତ ଦୂରର ସକ୍ସେସ୍ ପାଇଁ ଡୁଇଂ ସିମ୍ପଲ୍ ଥିଙ୍ଗସ୍ ରିପିଟେଡ଼ଲି। ତ ବହୁତ ଦୂର ସଫଳତା ପାଇଁ ଆମକୁ ଛୋଟ ଛୋଟ କ'ଣ କାମ ଲଗାତାର କରିବାକୁ ପଡ଼ିବ, even when you do not feel like doing them. ଏବଂ ଇଭେନ୍ ଯଦି ତୁମକୁ ମନ ନ ପସନ୍ଦ ନହେଲେ ବି ସେ କାମକୁ କରିବାକୁ ପଡ଼ିବ। ଏବଂ ଓକେ, ତ even when you do not, ଏହା do plus ନଟ୍କୁ ଆମେ ଡୋଣ୍ଟ ଲେଖିପାରିବା। ଓକେ, ତ ଏଠାରେ ଇଂଲିଶ ଗ୍ରାମାର ରୁଲ୍ସ ଦେଖିବା। ଇନ୍ ଅର୍ଥ କ'ଣ? ରେ। ତ ଏଠାରେ ଆଉ ବି ଦେଖିଥିବା, in doing ING form ମାନେ କଣ୍ଟିନ୍ୟୁଅସ୍, ଯାହା ଲଗାତାର ହୋଇଥାଏ ତାହାକୁ ଆମେ କ'ଣ କରିଥାଉ? ING ଫର୍ମରେ ଲାଗିଥାଉ। ନେକ୍ସଟ ଦେଖିବା ୱେକିଂ ଅପ୍ ଆର୍ଲି, ତ ସବୁଦିନ ସକାଳେ ଚାଲିବା। ରିଡ଼ିଂ ଡେଲି, ପ୍ରତିଦିନ ପଢ଼ିବା। ସେଟିଂ ଗୋଲ୍, ଲକ୍ଷ୍ୟ ସେଟିଂ କରିବା। ଆଣ୍ଡ ଲର୍ଣ୍ଣିଂ ଫ୍ରମ୍ ମିଷ୍ଟେକ୍, ଏବଂ ନିଜର ଭୁଲରୁ କିଛି ଶିଖିବା। These are simple habit. ଏହା ହେଉଛି ଛୋଟ ଛୋଟ ଅଭ୍ୟାସ। ହ୍ୟାବିଟ୍ ମାନେ କ'ଣ? ଅଭ୍ୟାସ। ରିପିଟେଡ଼ଲି ମାନେ ପୁନରାବୃତ୍ତି ଭାବେ। ପ୍ରୋଗ୍ରେସ୍ ଉନ୍ନତି। ପରଫେକ୍ସନ୍ ସମ୍ପୂର୍ଣ୍ଣତା। ପେସେନ୍ସ ଧୈର୍ଯ୍ୟଶୀଳତା। ଆଉଟକମ୍ ପରିଣାମ। କିନ୍ତୁ ଏଠାରେ ଦେଖ, ପଜିଟିଭ୍ ଏବଂ ନେଗେଟିଭ୍ କନେକ୍ଟ କଲା। But when practice consistently, ly ଲାଗିଥିଲେ ଏଡଜେକ୍ଟିଭ୍ ହୋଇଥାଏ, ଜାଣିବେ adjective, they make a huge distance. ତ ହ୍ୟୁଜ୍ ଅର୍ଥ ବଡ଼। The most successful people are not always